ଓଡ଼ିଶା ସରକାରଙ୍କ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଦିନିକିଆ ରାୟଗଡ଼ା ଜିଲ୍ଲା ପଦ୍ମପୁର ଗସ୍ତ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠା ଦିବସରେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ବିଭୂତି ଭୂଷଣ ଜେନା ନିଜ ବନ୍ଧୁ ତଥା ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ଉପସଭାପତି ଡକ୍ଟର ଚନ୍ଦ୍ର ପଣ୍ଡାଙ୍କ ଘରେ ଭୋଜନ କରିଥିଲେ ଏବଂ ପରେ ସ୍ଥାନୀୟ ଶ୍ରୀରାମ ମନ୍ଦିରର ପ୍ରଥମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ, କାଳିରାମ ମାଝୀ, ମନ୍ଦିର କମିଟି ସଭାପତି ଏବଂ ସମ୍ପାଦକ ଯୋଗ ଦେଇଥିଲେ। ତେବେ ମନ୍ଦିରର ସମସ୍ତ ତଥ୍ୟ ଦେବା ସହ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ପୂର୍ବ ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ବିଧାୟକ କିମ୍ବା ମନ୍ତ୍ରୀ ଦେଖା କରିବା ବାଧକ ଥିବା କହିଥିଲେ। କିନ୍ତୁ ବର୍ତ୍ତମାନର ମୋହନ ମାଝୀଙ୍କ ସରକାରଙ୍କ ସମୟରେ ଜଣେ ସାଧାରଣ ଲୋକ ନିଜ ସମସ୍ୟା ସହ ଦେଖା କରୁଥିବା ଏବଂ ମୋହନ ସରକାର ଲୋକଙ୍କ ସରକାର ବୋଲି ଅଭିହିତ କରିଥିଲେ। ତେବେ ଗୁଣପୁର ବିଧାୟକ ମନ୍ତ୍ରୀ ଜେନାଙ୍କୁ ପଦ୍ମପୁରକୁ ଏନ୍ଏସିର ମାନ୍ୟତା ପାଇଁ ଦାବି ଦୋହରାଇଥିଲେ। ପଦ୍ମପୁର ଅଞ୍ଚଳବାସୀ ମନ୍ତ୍ରୀଙ୍କୁ ବିଭିନ୍ନ ସମସ୍ୟାର ଦାବି ଜଣାଇଥିଲେ।
ମୁଁ ଦାୟିତ୍ୱ ଦୃଷ୍ଟିରୁ ରାୟଗଡ଼ା ଜିଲ୍ଲାର ପ୍ରଭାରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାର ଦାୟିତ୍ୱ ମୋତେ ଦେଇଛନ୍ତି। ଆଜି ପଦ୍ମପୁରର ଶ୍ରୀରାମ ମନ୍ଦିର ବାର୍ଷିକ ଉତ୍ସବ, ଏହି କାର୍ଯ୍ୟକ୍ରମ ମଧ୍ୟ ଯୋଗଦେଲି। ନିଜକୁ ଅହୋଭାଗ୍ୟ ମନେ କଲି। ସମସ୍ତ ଭକ୍ତମାନଙ୍କ ଗହଣରେ ମିଶିଲି ଏବଂ ଆମେ ଯେଉଁଭଳି ଭାବେ ଲୋକଙ୍କର ଉତ୍ସାହ, ବାଟରେ ଆସୁ ଦେଖିଲି ଲୋକଙ୍କର ଧାନ, ଗଦା ଗଦା ଧାନ ମଣ୍ଡିକୁ ନେବା ଅପେକ୍ଷାରେ ସମସ୍ତେ ଅପେକ୍ଷା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା କୁଇଣ୍ଟାଲ ପିଛା 3100 ଟଙ୍କା ପାଇବେ। ଚାଷୀ ଖୁସିରେ ଅଛନ୍ତି ଏବଂ ଆମେ ସମସ୍ତେ ଜନସାଧାରଣ କଲ୍ୟାଣ ପାଇଁ ଯୋଉ କାମ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କାମ କରୁଛନ୍ତି, ସେ କାମର ସୁଫଳ ଲୋକ ପାଖରେ ପହଞ୍ଚୁଛି।
ଜୟ ଶ୍ରୀରାମ। ଆଜି ଶ୍ରୀରାମ ମନ୍ଦିର ପଦ୍ମପୁରର ପ୍ରଥମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଓଡ଼ିଶା ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀ, ପରିବହନ, ବାଣିଜ୍ୟ, ଇସ୍ପାତ ଓ ଖଣି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଯୋଗଦେଇ ନିଜର ବକ୍ତବ୍ୟ ପ୍ରକାଶ କରିଥିଲେ। ରାମଙ୍କ ଉପରେ, ରାମ ମନ୍ଦିର ଉପରେ ବହୁତ ତଥ୍ୟ ପ୍ରଦାନ କରିଥିଲେ ଏବଂ ପଦ୍ମପୁରବାସୀଙ୍କ ତରଫରୁ ମଧ୍ୟ ବିଭିନ୍ନ ଦାବି ଯଥା ବସଷ୍ଟାଣ୍ଡ ନିର୍ମାଣ, ଏନ୍ଏସି, ମନ୍ଦିରର ଇତ୍ୟାଦି ଉପରେ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଥିଲା ମନ୍ତ୍ରୀଙ୍କର ଏବଂ ସେସବୁ ବିଷୟକୁ ମୁଁ ମୋର ଆଗାମୀ କାର୍ଯ୍ୟକ୍ରମ ପନ୍ଥା ଅନୁସାରେ ମୁଁ ଏହାକୁ କରିବି, ସମାଧାନ କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।